ମଙ୍ଗଳ କରନ୍ତୁ।
କଣ ଆଜ୍ଞା, ଏ ନାଟକରେ ଭିଲିଆନ ମରିଗଲା, ଆପଣମାନେ ଚେୟାର ଛାଡ଼ିକି ପଳେଇ ଯାଉଛନ୍ତି। ଆପଣ ଏଇଆ ଭାବିଲେ କାହାଣୀର ତ ମୁଖ୍ୟ ହଉଛି ଭିଲିଆନ ନା, ସେ ମରିଗଲା, ଆଉ କାହିଁ ବଞ୍ଚିବା, କାହାଣୀ ଖତମ, ଚାଲ। ଆଜ୍ଞା, ଆପଣମାନଙ୍କ ପାଇଁ କାହାଣୀ ସରିଯାଇଛି, ହେଲେ ଇଏ ବାପ, ପୁଅ, ଝିଅ ତାଙ୍କ ପାଇଁ କାହାଣୀ ସରିନାହିଁ। ଇଏ ପାପି, ଇଏ ମରନ୍ତିନି, ଇଏ କଳିଯୁଗ। ଇଏ ଯାଇକି ପୁଣି କୋଉ ରାକ୍ଷସୀ ମା ଗର୍ଭରେ ସ୍ଥାନ ନେଇ ସାରିବେନି, ପୁଣି ରୂପ ପରିବର୍ତ୍ତନ କରିକି ଆସିବେ ଆମ ସମାଜରେ, ପୁଣି ଏଇ ଜାତି ପ୍ରଥା କଳଙ୍କା ଲଗେଇବେ। ଆମକୁ ଇଏ ଚଇତା ଚଇତି କରି ହାତରେ କଟୁଟି ଧରି ତାଙ୍କ ମୂଳଟାକୁ ଦେଖିବାକୁ ହବ ଏବଂ ସେ ମୂଳକୁ ଗଡ଼ ଗଡ଼ କରିକି ହାଣିବାକୁ ହବ। ତେବେ ଯାଇ ଆମ ସମାଜରେ ଏ ଜାତି ପ୍ରଥା ରହିବନି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମେ ମଣିଷ, ଗୋଟେ ମଣିଷ, ଗୋଟେ ରକ୍ତ, ଗୋଟେ ଧର୍ମ, ଗୋଟେ ଦେଶ। ଜୟ ଜଗନ୍ନାଥ।
ଆସନ୍ତୁ ସବୁ ଆମ ବାରିଷ୍ଟର ନେଇଯାଆନ୍ତୁ। ଆସନ୍ତୁ।
ଏ ଚୈତି, ଆଲା ଜେଲକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ ବୋଲ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପାୟରେ
ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଯିବ।
ଜୀବନ
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ସୁପର ଡୁପର ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। 10 ଦର୍ଶକ ବନ୍ଧୁମାନେ ଅଗ୍ରିମ ଟିକେଟ ସଂଗ୍ରହ କରିବା ପାଇଁ ଚାହୁଁଥାନ୍ତି, ଦିନ 9ଟା ପରଠାରୁ ଆମର ସ୍ଥାୟୀ କାଉଣ୍ଟରରୁ ଅଗ୍ରିମ ଟିକେଟ ସଂଗ୍ରହ କରିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ତୃତୀୟ ରାତିରେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ଏହି ହଲ ଭିତରେ ଆପଣମାନେ ସମସ୍ତେ ଉପସ୍ଥିତ ରହିବେ। ଜଣେ ଦର୍ଶକ ବନ୍ଧୁଙ୍କର ବାଇକ୍ ଚାବି ହଜିଯାଇଛି। ଯେଉଁ ଦର୍ଶକ ବନ୍ଧୁ ପାଇଥାନ୍ତି, ଦୟାକରି ବାଇକ୍ ଚାବିଟି ଆଣି ଆମ ଗ୍ରୀନ୍ ରୁମ୍ରେ ଦେବା ପାଇଁ ଅନୁରୋଧ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁତ ଦର୍ଶକଙ୍କ ଅନୁରୋଧ କ୍ରମେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଯାଉଛନ୍ତି ଘରକୁ, କହିଦେବେ ସମସ୍ତଙ୍କୁ, ଆଜି ତୃତୀୟ ରାତ୍ରି, ଦ୍ୱିତୀୟ ରାତ୍ରିରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ବହୁ।
ଦର୍ଶକମାନଙ୍କ ଅନୁରୋଧରେ, ବହୁ ଦର୍ଶକମାନଙ୍କ ଅନୁରୋଧ କଲେ ପୁଣି ଥରେ ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଏକ ମାଇଲା, ଏକ ମାଇଲା, ଏକ ମାଇଲା, ଏକ ମାଇଲା, ଏକ ମାଇଲା, ଏକ ମାଇଲା।
ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଆଜ ପୁଣି ଥରେ ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ବହୁ ଦର୍ଶକମାନଙ୍କ ଅନୁରୋଧରେ, ବହୁ ଦର୍ଶକମାନଙ୍କ ଅନୁରୋଧରେ ତୃତୀୟ ଥର ପାଇଁ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଦ୍ୱିତୀୟ ଥର ପାଇଁ ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଚହଳ ପକାଇଲା। ଆଉ ଥରେ, ପୁଣି ଥରେ। ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ତୃତୀୟ ରାତ୍ରରେ ଦ୍ୱିତୀୟ ଥର ପାଇଁ ରେକର୍ଡ କରିବ ଶିବାନୀ, ଶିବାନୀ ଗଣନାଟ୍ୟ। ଏ ବର୍ଷର ଭାଇରାଲ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। କାଉଣ୍ଟର ଖୋଲା ହବନି।
ରେଡି ମଇଦାନ।
ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ଯାଜପୁର ମଙ୍ଗଳପୁର ରଙ୍ଗମଞ୍ଚରେ ତୃତୀୟ ରାତିରେ ଦ୍ୱିତୀୟ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆସନ୍ତୁ, ଆଜି ଦିନ 9 ଘଟିକା ସମୟରେ ଟିକେଟ୍ କାଉଣ୍ଟର ଖୋଲାଯିବ। ସକାଳ 9 ଘଟିକା ସମୟରେ କାଉଣ୍ଟର ଖୋଲାଯିବ। ଆସନ୍ତୁ, ସେଇ ନାଟକ ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ସେଇମାନଙ୍କ ଅନୁରୋଧ କ୍ରମେ ଆଜି ବହୁ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ ମଙ୍ଗଳପୁର ରଙ୍ଗମଞ୍ଚରେ। ମଙ୍ଗଳପୁର ରଙ୍ଗମଞ୍ଚରେ ତୃତୀୟ ରାତିରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ଦିନ 9 ଘଟିକା ସମୟରେ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରନ୍ତୁ। ଭିଡ଼ ରକ୍ଷା ପାଇବା ପାଇଁ ସକାଳ 9 ଘଟିକା ସମୟରେ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରନ୍ତୁ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା।